ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ହୋଇଥିଲା କ୍ୟାନସର। 4 ବର୍ଷ ପାଇଁ ବାସନ୍ଦ ହେବା ପରେ ପ୍ରତିକ୍ରିୟାରେ ଏମିତି କହିଛନ୍ତି ଦୂତି ଚାନ୍ଦ। ସେ କହିଛନ୍ତି, ମୋତେ କ୍ୟାନସର ହୋଇଥିଲା, ଡାକ୍ତରଙ୍କ ପରାମର୍ଶରେ ମୁଁ ମେଡିସିନ ଖାଇଥିଲି, ଆଉ କିଛି ନୁହେଁ। ତାଙ୍କ କହିବା ଅନୁସାରେ ଟୋକିଓ ଅଲିମ୍ପିକ୍ସ ପୂର୍ବରୁ ଜାତୀୟ ଅନ୍ତରାଜ୍ୟ ପ୍ରତିଯୋଗିତାରେ ତାଙ୍କୁ ଯନ୍ତ୍ରଣା ହୋଇଥିଲା, ସେଥିପାଇଁ ସେ ଭଲରେ ଖେଳିପାରିନଥିଲେ। ଟୋକିଓରୁ ଆସିବା ପରେ ତାଙ୍କ ଜଙ୍ଘ ମାଂସପେଶୀରେ ଯନ୍ତ୍ରଣା ଅନୁଭବ କରିଥିଲେ। ଏମ୍ଆର୍ଆଇରେ କ୍ୟାନସର ହୋଇଥିବା ଜଣାପଡ଼ିଥିଲା। ଦୂତି କହିଛନ୍ତି, ଯେହେତୁ ମୁଁ ଦେଶ ପାଇଁ ଅନେକ ଗୌରବ ଆଣିଛି, ସେଥିପାଇଁ ମୋତେ ଆଉ ଥରେ ସୁଯୋଗ ଦିଆଯାଉ ବୋଲି ରାଜ୍ୟ ଓ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ଚାନ୍ସ ମିଳିଲେ ମୁଁ ନିଶ୍ଚୟ 2024 ଅଲିମ୍ପିକ୍ସରେ ଦେଶ ପାଇଁ ଆଣିବି ଗୌରବ। ସିଲେକ୍ଟିଭ୍ ଆଣ୍ଡ୍ରୋଜେନ୍ ରିସେପ୍ଟର ମଡ୍ୟୁଲେଟର୍ସ ଏସ୍ଆର୍ଏମ୍ଏସ୍ ଟେଷ୍ଟରେ ଫେଲ୍ ମାରିଛନ୍ତି ଦୂତି ଚାନ୍ଦ। ତାଙ୍କ ନମୁନାରେ ଏସ୍ଆର୍ଏମ୍ଏସ୍ ମିଳିବା ପରେ national anti doping agency NADA ଦ୍ୱାରା ତାଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି। ଏହା ମଧ୍ୟରେ ସେ କୌଣସି ଜାତୀୟ ଅନ୍ତର୍ଜାତୀୟ କ୍ରୀଡ଼ାରେ ଅଂଶଗ୍ରହଣ କରିପାରିବେନି। ଦୂତି ହାସଲ କରିଥିବା ସମସ୍ତ ରେକର୍ଡ, ମେଡାଲ, ପୁରସ୍କାର ଏବଂ ପଏଣ୍ଟସକୁ ଖାରଜ କରିଛି ନାଡା।